ବାରମ୍ବାର ଥକାପଣ କିମ୍ବା ଦୁର୍ବଳତା ଲାଗୁଛି କି? ସାବଧାନ ହୋଇଯାନ୍ତୁ, ହୋଇପାରେ ଏହି ଭୟାନକ ରୋଗର ଲକ୍ଷଣ। ଥକାପଣ ବା ଦୁର୍ବଳ ଲାଗିବା ଏକ ସାଧାରଣ କଥା। ଏହି ସମସ୍ୟା ବିଭିନ୍ନ କାରଣରୁ ହୋଇଥାଏ। ଅତ୍ୟଧିକ କାର୍ଯ୍ୟ କରିବା, ଚାପରେ ରହିବା କିମ୍ବା ଅନ୍ୟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାରୁ ଥକାପଣ ଅନୁଭବ ହୋଇଥାଏ। ଥକାପଣକୁ ସମସ୍ତେ ଖୁବ୍ ହାଲୁକାରେ ନେଇଥାଉ, କିନ୍ତୁ ଯଦି ଅଳ୍ପ କାମ କରିବା ମାତ୍ରେ ଥକି ଯାଉଛନ୍ତି କିମ୍ବା ଯେତେ ବିଶ୍ରାମ କଲେ ମଧ୍ୟ ଥକାପଣ ଯାଉନାହିଁ, ତେବେ ଏହାକୁ ବିଲକୁଲ ହାଲୁକାରେ ନେବା ଉଚିତ ନୁହେଁ। ଯଦି ଆପଣ ପ୍ରାୟତଃ କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦେବା ଆବଶ୍ୟକ ରହିଛି। ଏହା କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟାର କାରଣ ବି ହୋଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗରେ ପୀଡ଼ିତ ଲୋକମାନେ ଥକାପଣ ଓ ଦୁର୍ବଳତାର ଶିକାର ହେବାର ଆଶଙ୍କା ଅଧିକ ରହିଥାଏ। ପ୍ରୋଷ୍ଟେଟ୍ କ୍ୟାନ୍ସର ପୁରୁଷଙ୍କଠାରେ ଅଧିକ ହୋଇଥାଏ। ପୁରୁଷଙ୍କ ପ୍ରୋଷ୍ଟେଟ୍ରେ ଏହି କ୍ୟାନ୍ସର ବ୍ୟାପିଥାଏ। ଏକ ଛୋଟ ଆଲୁ ଆକାରର ଗ୍ରନ୍ଥି ବୀଜ ଉତ୍ପନ୍ନ କରିଥାଏ। ପ୍ରୋଷ୍ଟେଟ୍ କ୍ୟାନ୍ସର ଏକ ଗମ୍ଭୀର ରୋଗ ଅଟେ। ଏହା ଅନେକଙ୍କଠାରେ ମୃତ୍ୟୁର କାରଣ ପାଲଟିଥାଏ। ଦୁନିଆରେ ଯୁକ୍ତରାଷ୍ଟ୍ର ଆମେରିକାର ପୁରୁଷଙ୍କଠାରେ ପ୍ରୋଷ୍ଟେଟ୍ କ୍ୟାନ୍ସର ଅଧିକ ଦେଖିବାକୁ ମିଳୁଛି। ଏହି କ୍ୟାନ୍ସରରେ ପୀଡ଼ିତ ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଥାଏ। ଏଭଳି କ୍ୟାନ୍ସର ରୋଗୀଙ୍କଠାରେ ଭିନ୍ନ ଭିନ୍ନ ଲକ୍ଷଣ ଦେଖାଦେଇଥାଏ। ଏଥିରେ ପରିସ୍ରା ଏବଂ ବ୍ଲାଡର ସହ ସମ୍ବନ୍ଧିତ ସମସ୍ୟା ଦେଖିବାକୁ ମିଳେ। କିଛି ପୁରୁଷଙ୍କଠାରେ ପ୍ରୋଷ୍ଟେଟ୍ କ୍ୟାନ୍ସରର ଲକ୍ଷଣ ଆଦୌ ଦେଖାଯାଏ ନାହିଁ। ଯଦି ଆପଣଙ୍କୁ ଥକା ଲାଗିବା ସହ ପରିସ୍ରା ଏବଂ ବ୍ଲାଡର ସହ ଜଡ଼ିତ ସମସ୍ୟା ଦେଖାଦେଉଛି, ତେବେ ଡେରି ନ କରି ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଏହା ବ୍ୟତୀତ ଅନ୍ୟ କେତେକ ଶାରୀରିକ ସମସ୍ୟାରେ ମଧ୍ୟ ଥକାପଣ ସମସ୍ୟା ଦେଖାଦେଇଥାଏ। ଡାଇବେଟିସ୍, କିଡନୀ ରୋଗ, ଲିଭର ରୋଗ ଆଦି ହୋଇଥିଲେ ମଧ୍ୟ ବ୍ୟକ୍ତି ଅଳ୍ପ କାମ କଲେ ଥକିଯାଆନ୍ତି। ସୁସ୍ଥ ଜୀବନଯାପନ ପାଇଁ ଜୀବନଶୈଳୀ ଠିକ୍ ରଖିବା ସହ ଖାଦ୍ୟପେୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଏହା ସହ ପ୍ରତିଦିନ ଅଳ୍ପ ସମୟ ନିଶ୍ଚିତ ଭାବେ ବ୍ୟାୟାମ କରନ୍ତୁ କିମ୍ବା ଚାଲନ୍ତୁ। ବର୍ଷକୁ ଥରେ ନିହାତି ଭାବେ ଫୁଲ୍ ବଡି ଚେକଅପ୍ କରିବାକୁ ମଧ୍ୟ ଅବହେଳା କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।